ଗାଇସ୍, ମୁଁ ଆଜି ରଥଯାତ୍ରାରେ କିଛି ବ୍ଲଗ୍ ଟାଇପ୍ର ଗୋଟେ ଭିଡ଼ିଓ ପକାଇବି, ଜବରଦସ୍ତ ଭିଡ଼ିଓ। ବିଭିନ୍ନ ପ୍ରକାରର ଯେମିତିକି ଦୋକାନ ବଜାର ପଡ଼ିଛି, ତା ସହିତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆଜି ଆପଣଙ୍କୁ ଦେଖେଇବି ଜବରଦସ୍ତ। ଏବେ ସୁଦ୍ଧା ପହଣ୍ଡି ଷ୍ଟାର୍ଟ ହେଇନି, ତ ତା ପୂର୍ବରୁ ମୁଁ ଏଇ ଷ୍ଟାର୍ଟିଂ ବ୍ଲଗ୍ଟା କରୁଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଜବରଦସ୍ତ। ଆଉ ମହାପ୍ରଭୁଙ୍କ ଦିନ ଆଜି, ଜବରଦସ୍ତ ବ୍ଲଗ୍ ହେବ, ଦେଖାଯାଉ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ମୋ ପଛରେ ରଥ ଅଛି। ନାଥ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କର କି ଲୀଳା ଦେଖନ୍ତୁ ଆଉ ଜବରଦସ୍ତ। ଆଉ ଏପର୍ଯ୍ୟନ୍ତ ପହଣ୍ଡି ଷ୍ଟାର୍ଟ ହେଇନି, ପହଣ୍ଡି ଷ୍ଟାର୍ଟ ହେଇଯିବ, ହେଲା କି? ପହଣ୍ଡି ଷ୍ଟାର୍ଟ ହେଇଗଲେ ତାପରେ ଆପଣମାନଙ୍କୁ ପହଣ୍ଡି ଭିଡ଼ିଓ ବି ଦେଖେଇବି। ଆଉ ଦେଖିପାରୁଥିବେ କୋଉଭଳିଆ ଜନଗହଳି। ଧୀରେ ଧୀରେ ଆକ୍ଚୁଆଲି ବର୍ଷା ପାଇଁ ଟିକେ କମ୍ ଅଛନ୍ତି ଲୋକ। ଆଉ କିଛି ସମୟ ଭିତରେ ପୁରା ଲୋକାରଣ୍ୟ ହେଇଯିବ ତୁଳସୀ କ୍ଷେତ୍ର। ଦେଖନ୍ତୁ କେତେ ଜବରଦସ୍ତ। ରଥ ବର୍ତ୍ତମାନ ଖାଲି ଅଛି। ଦେଖନ୍ତୁ, ରଥକୁ ମୁଁ ପୁରା ପାର୍ଶ୍ୱରୁ ଦେଖାଉଛି, ପାଖରୁ କେତେ ଜବରଦସ୍ତ ହେଇଛି। ଆହା, କି ରୂପ ରଥ ସାଙ୍ଗକୁ ଦେଖନ୍ତୁ। ବର୍ତ୍ତମାନ ଠାକୁର ପହଣ୍ଡି ହେଇକିରି ଆସୁଛନ୍ତି, ସେଇଟା ବି ଦେଖେଇବି ଆ ପରେ। ଏଠି ସବୁ ଭୋଗ ଦୋକାନ, ଠେଲା ସବୁ ଲାଗିଛି। ଦେଖନ୍ତୁ, ଠାକୁରଙ୍କର ସିନ୍ଦୁକ ଯାଉଛି। ଯେହେତୁ ଠାକୁର ମାଉସୀ ମା ମନ୍ଦିର ଯିବେ, ସେଥିପାଇଁ ତାଙ୍କର ସବୁ ସରଞ୍ଜାମ ଏଇ ସିନ୍ଦୁକ ଭିତରେ ଅଛି, ଯାହା ୟୁଜ୍ କରିବା ପାଇଁ। ଶ୍ରୀ ଶ୍ରୀ ବଳଦେବଜୀଉ ତୁଳସୀ କ୍ଷେତ୍ରରୁ ମୁଁ ପୁରା ଆପଣଙ୍କୁ ଭିଜୁଆଲ୍ ଦେଉଛି। ପ୍ରଭୁ ବର୍ତ୍ତମାନ ପହଣ୍ଡି ହେଉଛନ୍ତି, ଅଲରେଡ଼ି ବାହାରକୁ ଆସିବେ ଏବେ ବର୍ତ୍ତମାନ ଆସିବା ଆସିବା। ଆଉ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଛତା ଖାଲି ଆଉଛି, କ'ଣ କରିବ? ବର୍ଷା ଟିକେ କମିଯାଇଛି, ଯାହା ହଉ। ପହଣ୍ଡିର ପୁରା କ୍ଲିୟର କଟ୍ ଇମେଜ୍ ଆପଣଙ୍କୁ ଦେବି ଭିଡ଼ିଓ। କେତେ ସୁନ୍ଦର, ହରି ବୋଲ। ଲୋକ ସମାଗମ ଦେଖନ୍ତୁ। ଠାକୁର ଏବେ ବିଜେ ହେଲେ, ଦେଖନ୍ତୁ। ହରି ବୋଲ। ପୁରା ରଥର ଫ୍ରଣ୍ଟରେ ମୁଁ ଅଛି। ପହଣ୍ଡି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ଆଉ କିଛି ସମୟ ଭିତରେ ପ୍ରଭୁ ଆସି ବିଜେ ହେବେ ରଥରେ। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ରଥର ଫ୍ରଣ୍ଟ ସାଇଡ଼କୁ ପଳେଇ ଆସିବେ ବଳଭଦ୍ର ବଡ଼ ଭାଇ। ହରି ବୋଲ। ଓଡ଼ିଶୀ ସାଙ୍ଗକୁ ଘଣ୍ଟ କୀର୍ତ୍ତନରେ କମ୍ପି ଉଠୁଛି ତୁଳସୀ କ୍ଷେତ୍ର। ସେବାୟତମାନେ ରେଡ଼ି ହେଇଗଲେଣି, ପ୍ରଭୁଙ୍କୁ ରଥ ଉପରକୁ ଉଠେଇ ନେବେ।
ଜୟ ଜଗନ୍ନାଥ। ବଳଭଦ୍ର ନାଇଁ? ବିଜେ ହେବାକୁ ଯାଉଛନ୍ତି ବଡ଼ ଭାଇ ବଳଭଦ୍ର। ଖଚା ଖଚ ଲୋକାରଣ୍ୟ ପାଲଟି ଯାଇଛି ତୁଳସୀ କ୍ଷେତ୍ର। ନାଇଁ, ବଳଭଦ୍ର ଆଗେ ଯିବେ, ଆଗେ ବଡ଼ ଭାଇ ଯିବେ। ନାଇଁ, ବଳଭଦ୍ର ଆଗେ ଯିବେ, ରୁଲ୍ ଅଛି। ଶେଷରେ ଯିବେ ଜଗତର ନାଥ। ଭାଇ ଯିବେ, ରଥରେ ବିଜେ ହେବେ ବଳଭଦ୍ର। ହରି ବୋଲ। ଦେଖା ଯାଉନାହାନ୍ତି କୋଉଠି ଆଇଲା ଭଳିଆ। ଦୟା ରୁହନ୍ତୁ, ସେ ନେଇଛନ୍ତି ସେ ଆସିବେ।
ବସିଗଲା ତ ପଳେଇଲା ନଡି ଆଉ।
ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ, ହରି ବୋଲ।
ଭାଇ ବଳଭଦ୍ର ବର୍ତ୍ତମାନ ବିଜେ ହେବେ, ରଥକୁ ଯାଉଛନ୍ତି ଝୁଲି ଝୁଲି। ତୁଳସୀ କ୍ଷେତ୍ର ଆଜି ଡ୍ରୋନ୍ମୟ ହେଇଯାଇଛି। ଦେଖନ୍ତୁ, ଡ୍ରୋନ୍ ସବୁ ଉଡ଼ୁଛି।
ସବୁ ନ୍ୟୁଜ୍ ଆଇଲା ତାକୁ ତ ଡାକି ନାହାନ୍ତି। ସେଥିରେ ପୁରୀ ପଳେଇବେ।
ନନ୍ଦୀ ଦେଖନ୍ତୁ, ହେଲମେଟ୍ ପିନ୍ଧି ଠିଆ ହେଇଛନ୍ତି। ଏଠି ଗରମରେ ସରିଗଲେଣି।
ଏଇଟା ହେଲା ସମୁଦ୍ର।
ବର୍ତ୍ତମାନ ଭଉଣୀ ସୁଭଦ୍ରା ବିଜେ ହେଉଛନ୍ତି ରଥକୁ।
ହେଉଛନ୍ତି। କି ଅପୂର୍ବ ଲୀଳା ଦେଖନ୍ତୁ, ବର୍ଷା ଗାଳି ଚାଲିଛି। ଦେଖନ୍ତୁ, ଯେତେବେଳେ କାଳିଆ ସାଆନ୍ତ ଚଢ଼ିଲେ ରଥ, ଜୟ ଜଗନ୍ନାଥ। କି ଲୀଳା! ପୁରା ବର୍ଷା ସେତେବେଳେ ହେଲା ଯେତେବେଳେ କାଳିଆ ସାଆନ୍ତ ରଥରେ ବିଜେ ହେଲେ। ଜୟ ଜଗନ୍ନାଥ। ଛତା ଯଦି ରଖିବ, ପଳାଅ ଘରୁ।
ଆରେ ଭାଇ, ସେ
ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ, ହରି ହରି ବୋଲ।
ମଉସା, ଛତା ବନ୍ଦ କର।
ମୁଁ ଆଉ କାଳିଆ ଆସିଲୁ ଖାଇବାକୁ ଚାଟ୍। ଆଉ ଦେଖନ୍ତୁ, କାଳିଆ କେମିତି ହେଲମେଟ୍ ଦେଇକି ଚାଟ୍ ଖାଉଛି। ଆଉ ଚାଟ୍ଟା ବି ଜବରଦସ୍ତ ଥିଲା। ଦେଖିପାରୁଥିବେ କେମିତିଆ କଲର୍ ହେଇଛି ଚାଟ୍ର। ଜବରଦସ୍ତ ଚାଟ୍, ବିଲିଭ୍ କରନ୍ତୁ। ଏଇଟା ଶ୍ରୀ ବଳଦେବଜୀଉ ରଥଦାଣ୍ଡରେ। ଆଉ ଏବେ ଫେରିବା ବାଟରେ ଆମେ କିଛି ସପିଂ ବିଷୟରେ ମୁଁ ଆପଣଙ୍କୁ ଦେଖେଇବି, ଯେଉଁଟାକି ଏଇ ଜଷ୍ଟ ଠିଆ ହେଇଛି, କେଉଁ ପଟକୁ ଯିବି ସପିଂ କରିବାକୁ ଭାବି। ଏଇଠି କିଛି ଖେଳଣା ପଡ଼ିଛି, ଦେଖିପାରୁଥିବେ, ଛୋଟ ପିଲା ଖେଳିବା ପାଇଁ। ଏଇଟା ଜମ୍ପିଂ କ'ଣ ସେଇଟା କହନ୍ତି ଇଂଲିଶରେ ମୁଁ ଜାଣିନି, ବଟ୍ ଜମ୍ପିଂ ଯେଉଁଟା ଜମ୍ପ କରନ୍ତି, ରବରର ଥାଏ। ଆଉ ଦେଖନ୍ତୁ, ବହୁତ ସାରା ଖେଳଣା, ଖାଇବା ଷ୍ଟଲ୍ ବହୁତ ସାରା ପଡ଼ିଛି। ବିଲିଭ୍ କରନ୍ତୁ, ଆଜି ତୁଳସୀ କ୍ଷେତ୍ର ଅଲଗା ପ୍ରକାରର ରୂପ ନେଇକି ଥିଲା। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆସିଲା ପରେ ବର୍ଷା ବର୍ଷି ଚାଲିଲା। ତାପରେ ଦେଖନ୍ତୁ କେଉଁଭଳି ସବୁ ଷ୍ଟଲ୍ ବି ଲାଗିଛି ଆଉ ଷ୍ଟଲ୍ ଇମାଜିନ୍ ବାହାରେ ଅଛି। ଆଉ ଦେଖନ୍ତୁ, ଚାରିଆଡ଼େ ମୁଁ ଦେଖାଉଛି ସେଇ ଷ୍ଟଲ୍ ଗୁଡ଼ାକୁ। ଆଉ କିଣିବାର ହେଲେ ବହୁତ ଶସ୍ତାରେ, ଯେମିତିକି ହରକେ ମାଲ 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ ପର୍ଯ୍ୟନ୍ତ ବହୁତ ସାରା ଜିନିଷ ମିଳୁଛି। ଆଉ ଇଏ ତ ପୁରା ବାହୁଡ଼ା ଯାଏଁ ମିଳିବ। ଏମିତିକି ଆହୁରି 8-10 ଦିନ ପର୍ଯ୍ୟନ୍ତ ସେମାନେ ପୁରା ବୁକିଂ କରି ନେଇଯାଇଛନ୍ତି ଷ୍ଟଲ୍ ଗୁଡ଼ାକୁ। ସେମାନେ ରହିବେ, ଯେଉଁମାନେ ବିକ୍ରି କରୁଛନ୍ତି ଖେଳଣା ହେଉ, ଯାହା ବି ଯାବତୀୟ ଜିନିଷ, ଯାହା ବି ସବୁ କିଛି ଏଠି ମିଳୁଛି। ଏତିକି ଭାବି ନିଅନ୍ତୁ, ବର୍ଷା ବହୁତ ଜୋର ହେଲା ପରେ ବି ଏସବୁ ଚାଲିଛି। ଆଉ କେଉଁଠି 20 ଟଙ୍କିଆ, 100 ଟଙ୍କିଆ, 50 ଟଙ୍କିଆ ଏସବୁ ହରକେ ମାଲ ଅଛି। ଶାଢ଼ୀ ଫାଢ଼ୀ ସବୁ, ଯେତେ ଘର ସାମଗ୍ରୀ ସବୁ ସବୁ ଏଠି ଆଭେଲେବୁଲ୍ ଅଛି। ଅନବିଲିଭେବୁଲ୍। ଆପଣ କେବେ ଫିଜିକାଲି ନ ଆସିଲେ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଜୀଙ୍କ ପାଖକୁ ଆପଣ ଜାଣିପାରିବେନି। ଇଭିନ୍ if କାଲି ବି ଏଇଟା ହେବ। ଆଉ ଏମିତିକି 2ରୁ 3 ଦିନ ଭଳି ଲାଗେ ରଥ ଚକଡ଼ା ଲାଗିବା ପାଇଁ ମାଉସୀ ମା ମନ୍ଦିରରେ, ତୁଳସୀ କ୍ଷେତ୍ର ବଳଦେବଜୀଙ୍କ ପାଖରେ। ଆଉ ସେମିତି ବାହୁଡ଼ାରେ ବି 2 ଦିନ ଭଳି ଲାଗେ। ତ ଦେଖିପାରୁଥିବେ କେଉଁ ଭଳିଆ। ଦେଖନ୍ତୁ, କସ୍ମେଟିକ୍ ଆଇଟମ୍ ବି ଅଛି, ଖେଳଣା, କଣ୍ଢେଇ, ମାସ୍କ ଫାସ୍କ ସବୁ ସବୁ ବହୁତ ଶସ୍ତାରେ। ଏମିତିକି ବିଲିଭ୍ କରିପାରିବେନି, ଯେଉଁ ଭଳିଆ 10 ଟଙ୍କା, 20 ଟଙ୍କା ହରକେ ମାଲ କ'ଣ ଆଜିକା ଡେଟ୍ରେ କହୁନାହାନ୍ତି। ଦେଖନ୍ତୁ, 30 ଟଙ୍କା, ଭଲ ଭଲ ଜିନିଷ 30 ଟଙ୍କାରେ ମିଳୁଛି। ଦେଖିପାରୁଥିବେ, ସୁ, ଚପଲ, ଜୋତା ସବୁ 100-150 ଟଙ୍କାରେ ଗୋଟେ ଗୋଟେ ଭଲ ଭଲ ସୁଜ୍ ମିଳୁଛି, ହେଲା କି? ଏଇଠି ଏଇ ଦେଖନ୍ତୁ, ମୁଁ ସବୁ ଗୁଡ଼ା ବୁଲୁଥିଲି, ତା ଭିତରୁ ଏମିତି ଦୁଇଟି ହିଁ ଖେଳଣା ଆଣିଲି। ଗୋଟେ ଯେମିତି ମୋବାଇଲ, ଗେମ୍ ମୋବାଇଲ ଗୋଟେ, ଆଉ ଗୋଟେ ଆଣିଲି କଣ୍ଢେଇ, ଯେଉଁଟାକି ଗୋଟେ ତାବଲା ଟାଇପ୍ର ବଜାଉଥିବ। ଏ ଦୁଇଟା ଜିନିଷ ମୁଁ ଆଣିଲି। ତାପରେ ଆସିଲି, ସେମାନଙ୍କୁ ନେଇନଥିଲି, ବହୁତ ଭିଡ଼ ଯେହେତୁ, ମୋ ଝିଅମାନଙ୍କୁ ନେଇନଥିଲି, 2 ଜଣ ଝିଅଙ୍କୁ। ତ ମୁଁ ଯେତେ ଜଲ୍ଦି ପାରିଲି। ଏଇ ଦେଖନ୍ତୁ ଦୋସା, ଏଠି ପୁରା ରେକର୍ଡ଼ ଦୋସା। ମୁଁ ଦୋସା ଟିକେ ଖାଏନି, କାହିଁକିନା ଟିକେ ଗ୍ୟାସ୍ ହେଇଯିବ, ସେଥିପାଇଁ ମୁଁ ଦୋସା ଖାଏନି। ତ ସେଥିପାଇଁ ଖାଇବାକୁ ଗଲିନି, ବଟ୍ ଦେଖାଉଛି, ଆପଣମାନେ ଆସିଲେ ବି ଆରି ଭିତରେ ଯେତେବେଳେ ଆସିବେ ଏସବୁ ଷ୍ଟଲ୍ ଥିବ। ଯାହା ଯାହା ଦେଖାଉଛି ସବୁ ଷ୍ଟଲ୍ ଥିବ। ଦେଖନ୍ତୁ, ମିକ୍ସଚର୍ ପୁରା ରେକର୍ଡ଼ ମାର୍କା ମିକ୍ସଚର୍, ଆର ମସଲା ପୁରା ଜବରଦସ୍ତ। ମଥୁରା କେକ୍, ଜବରଦସ୍ତ ମଥୁରା କେକ୍। ଦେଖନ୍ତୁ, ବେଡ଼ସିଟ୍ କଭର୍, ତକିଆ ଖୋଳ ସବୁ କିଛି ମିଳୁଛି। ଡ୍ରେସ୍ ସବୁ କିଛି ଏଠି ଆଭେଲେବୁଲ୍। କ'ଣ ନ ମିଳିବ କୁହନ୍ତୁ? ଦେଖନ୍ତୁ, ବଳଦେବଜୀଉ ରଥଦାଣ୍ଡରେ ଏଇସବୁ ଠୁଙ୍କା ପୁରୀ, ଚାଉମିନ, ଠୁଙ୍କା ପୁରୀ ଏଇ ପୁରା ଫେମସ୍। ମା ଶାରଳା ଯେ ମା ଶାରଳା ଚାଉମିନ ଏ ପୁରା ଫେମସ୍ ଅଛି। ଆପଣ ଦେଖିପାରୁଥିବେ, ପୁରା ଜବରଦସ୍ତ ଷ୍ଟଲ୍ ଲାଗିଛି। ଷ୍ଟଲ୍ ସରୁନି। ରଥଦାଣ୍ଡ ଯେତିକି ବାଟ, ଷ୍ଟଲ୍ ଟୋଟାଲ୍ ସେତିକି ବାଟ, ତାଠୁ ଅଧିକ ବାଟରେ ବି ଅଛି। ରଥଦାଣ୍ଡ ବାଦ ବି ଷ୍ଟଲ୍ ଅଛି। ଆଉ ଭୟାନକ ଷ୍ଟଲ୍, ଆଉ ପୁରା ଭୟଙ୍କର ଥିଲା ଆଜିର ରଥଯାତ୍ରା। ମୁଁ ଦୀର୍ଘ ସେଇ 3-4 ବର୍ଷ ପରେ ବୋଧେ ମୁଁ ଏଇଟାକୁ ଆଟେଣ୍ଡ କଲି। 3-4 ବର୍ଷ ହେବ ମୁଁ ଆଟେଣ୍ଡ କରିପାରୁନଥିଲି। ଏଇଟା ମୋ ଘର ପାଖରେ ସେଇ 8 କିଲୋମିଟର ଭଳିଆ ଡିଷ୍ଟାନ୍ସରେ ଥିଲେ ବି ମୋତେ କିଛି ନା କିଛି କାରଣ ଦର୍ଶେଇ ମୁଁ ଏମିତି ବିଜି ଦେଖେଇ ହୁଏ।
କିଣିବାକୁ ଆସିଛି। ଦିବ୍ୟାଶ୍ରୀ ଆଉ ଦେବାଂଶୀର।
ତ ଆଜି କାହିଁ ଡୋରି ଲାଗିଗଲା। ଆକ୍ଚୁଆଲି ପ୍ଲାନିଂ ଥିଲା ପୁରୀ ଯିବାର, ପୁରୀ ଗଲିନି।
କିଣୁଛନ୍ତି।
ସେ
ଜୀଉଙ୍କ ମାଉସୀ ମା ମନ୍ଦିର ଏଇଟା।
ଡୋରି ଯୁଆଡ଼େ ଲାଗିଲା।
ଦେଖନ୍ତୁ, ଜଗନ୍ନାଥ ଏଇଠିକି ଆସିବେ।
ଦେଖନ୍ତୁ ମାଉସୀ ମା ମନ୍ଦିର। ମାଉସୀ ମା ମନ୍ଦିର, ଏଇ ମାଉସୀ ମା ମନ୍ଦିରକୁ ଫେରିବେ ପ୍ରଭୁ ଜଗନ୍ନାଥ।
କାଳିଆ, ବଳିଆ, ସୁଭଦ୍ରା ସମସ୍ତେ ଏଇଠିକି ହିଁ ଆସିବେ।
ଏଇ ଯୋଉ ଯାଉଛନ୍ତି।
ଏଇଟା ତାଙ୍କ ମାଉସୀ ଘର।
Thank you for watching this video. ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣଙ୍କ ହାର୍ଟ ଟଚ୍ କରିଥିବ, ପ୍ରଭୁ ଶ୍ରୀ ଜଗନ୍ନାଥ ଜଗତନାଥ। ଆଉ ମୁଁ ବଳଦେବଜୀଙ୍କ ପାଖରୁ ଏ ଭିଡ଼ିଓ ସବୁ କରିଛି। ଆଉ ନିଶ୍ଚୟ ଯଦି ଆପଣମାନଙ୍କ ମନକୁ ଛୁଇଁଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।